ସେଭଳିଆ କହୁଛ।
କହିଲା, ଇଏ ଜଣେ ବେଶିଆ, ଇଏ ବେଶିଆ ପଡ଼ାରେ ରହିଲୁ,
ହେଲା।
ମୋ ସାଥିରେ ମୋ ଘରକୁ ଆ।
ନା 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 ନା।
ଆରେ ଫେରିଆ। ବଳରାମ ଦାସ କହିଲେ, ବାପା, କାହାକୁ ତମେ ବେଶିଆ ବୋଲି କହୁଛ?
କାହାକୁ?
ହେଲା, ଶୁଣି ଉତ୍ତରିଲା ଉନ୍ମାଦ ପ୍ରେମିକ, ତୋତେ କି ଅଛଇ ଜଣା? ଶୁଣି ଉତ୍ତରିଲା ଉନ୍ମାଦ ପ୍ରେମିକ, ତୋତେ କି ଅଛଇ ଜଣା? ଡାକିଲେ କଟାକ୍ଷ ଯମୁନା ମୋର, ଡାକିଲେ କଟାକ୍ଷ, ଡାକିଲେ କଟାକ୍ଷ ଯମୁନା ମୋହର। ଦେବତା ହୋଇବେ ବଣାରେ କଣା, ଦେବତା ହୋଇବେ ବଣାରେ, ସେ ତ ଘୁଷୁରି କି ଛେନା ପଣାରେ, ହଉ ସେ ତ ପାକୁଆ ପାଟିକି ଚଣାରେ, ସେ ତ ପାକୁଆ ପାଟିକି ଚଣାରେ। କଲା ଦଣ୍ଡ କି ଟେକିବ କଲା ଶୁଣି ଉତ୍ତରିଲା ଉନ୍ମାଦ ପ୍ରେମିକ, ତୋତେ କି ଅଛଇ ଜଣା? ଛାଟିଲେ କଟାକ୍ଷ ଯମୁନା ମୋହର, ଦେବତା ହୋଇବେ ବଣାରେ କଣା,
କଣା କଣା।
ଘୁଷୁରୁ କି ଛେନା ପଣାରେ କଣା, ପାକୁଆ ପାଟିକି ଚଣାରେ କଣା, ଦଣ୍ଡ କି ଟେକିବ ନାଗର ଫେଣାରେ କଣା।
ହଁ। କଣା ଏଟା କିଛି ଜାଣୁନି ରେ, କୁଆଡେ ଆଇଛୁ?
ରହ, ତମେ ଟୋଟାଲ କିଛି ଜାଣିନା।
ନା।
କାହାକୁ ତମେ ବେଶିଆ ବୋଲି କହୁଛ? ଇଏ ବେଶିଆ ପାଇଁ ଇଏ ମର୍ତ୍ତ୍ୟପୁରକୁ ଭଗବାନ ଅବତୀର୍ଣ୍ଣ ହୋଇଛନ୍ତି।
ହେଲା।
ଏ ବେଶିଆ ପାଇଁ
ହଁ।
କଣ ତୁମେ ନିଜକୁ ଭାବିଲ?
ହେଲା।
ବେଶିଆ ଥିଲା ଚିନ୍ତାମଣି, ପାଇ ଯା ପ୍ରଣୟ ଖଣିତେ, ବିଲ୍ୱ ମଙ୍ଗଳ ସାଧନେ ନ ପାରି ରହି, ବିଲ୍ୱ ମଙ୍ଗଳ ବେଶ୍ୟା ଥିଲା ଜରଦା ଜାଲାଗି ସ୍ୱକରତା ସେ ସ୍ୱକର ରାମ ରୂପେ ଅବତରି ଜନ୍ମିଲେ ମହି, ରାମ ରୂପେ। କହିଲା ବେଶିଆ ଥିଲା ଜରଦା, ଜାଲାଗି ବିଶ୍ୱ କରତା, ରାମ ରୂପେ ଅବତରି ଜନ୍ମିଲେ ମହି। ଜରଦା ବେଶିଆ ନେଇ ରାମ ପରା ଜନ୍ମ ହେଲେ ବାପା। ବେଶିଆ ଥିଲା ଚିନ୍ତାମଣି, ପାଇ ଯା ପ୍ରଣୟ କରିছে, ବିଲ୍ୱ ମଙ୍ଗଳ ସାଧନେ ଆଲକ୍ଷ୍ୟ ହୀରା କଥା ପାଇଁ ଲକ୍ଷ୍ମୀ ହୀରା ବେଶିଆ ପାଇଁ ମହାକାଳ ବନ୍ଧା ହଉଛି। ତୁମେ ସେଇ ବେଶିଆକୁ ନିନ୍ଦା କରୁଛ। ହେ ବାପା, ଯୋଉ ବାଟେ ବାଟେ ଆସିଛ ସେଇ ବାଟେ ବାଟେ ଚାଲିଯାଅ। ଯୋଉ ବାଟେ ବାଟେ ଆସିଛ ସେଇ ବାଟେ ବାଟେ ଚାଲିଯାଅ। ତମର ଏଠି କେହି ପୁଅ ନାହିଁ।
ଚାଲି ଯାଅ, ଚାଲି ଯାଅ, ଚାଲି।
ଚିତ୍କାର କରି ବାପାକୁ ବିତାଡ଼ିତ କରିଦେଲା। କହିଲା, ମୋ ଯମୁନା ମୋ ପାଖରେ ରହିବ। ମୋ ଯମୁନା ହଉଛି ମୋର ଜଗନ୍ନାଥ, ମୁଁ ହଉଛି ତାର ଭକ୍ତ। ଭାଗବତର ଜଗନ୍ନାଥ ଦାସ କହିନାହାନ୍ତି, କହିଲା, ଭକତ ଭଗବାନ ହଉ ବୁଝିଲେ ଭିନ୍ନ ଭିନ୍ନ, ହଉ ବୁଝିଲେ ଭିନ୍ନ ଭିନ୍ନ, ହଉ ବୁଝିଲେ ଭିନ୍ନ ଭିନ୍ନ। ମନ ଭିତରେ ଚିନ୍ତା କରି ଯମୁନା ବେଶିଆ ସମେତ ବଳରାମ ଦାସ ଭିତରେ ପଶି ଯାଇଛନ୍ତି। ହେଲା, ପଶିଯିବା ପରେ ଦୁଇ ଜଣ ଯାକ ପ୍ରେମରେ ଆଚ୍ଛାଦିତ ହୋଇଛନ୍ତି। ଅର୍ଥାତ ଯମୁନା ଧରିଛି ବଳରାମକୁ, ବଳରାମ ଧରିଛି ଯମୁନାକୁ। ଦୁଇ ଜଣ ଯାକ ପ୍ରେମରେ ଆଚ୍ଛାଦିତ ହୋଇଛନ୍ତି।
ଇଏ ଦୋଳ ଯାତ୍ରାରେ ପାନ ଦେଇ ମାତେ, ଇଏ ଦୋଳ ଯାତ୍ରାରେ ପାନ ଦେଇ ମାତେ, ଇଏ କଲା ମନ୍ତରା।
ଏଇ ଭାଇ, କଣ କଲେ? ଏଇ ଭାଇ, ଏଇ ଭାଇ, ସତରେ?
ହଁ ପରା। ହଁ।
ମନ୍ତର କରିଦେଲେ?
ସେ ଭାଇ ଯୋଡ଼ାଇ ପାନ ମତେ ଦେଇଛନ୍ତି।
ତମେ ମୋ ଯମୁନାକୁ ଏମିତି କରିସାରିଲଣି ଭିତରେ।
ଆଉ?
ଏ ବୋଉଲୋ,
ହେ ବୋଉଲୋ। ଇଏ ଦୋଳ ଯାତ୍ରାରେ ପାନ ଦେଇ ମତେ, ଇଏ ଦୋଳ ଯାତ୍ରାରେ ପାନ ଦେଇ ମତେ, ଇଏ କଲା ମନ୍ତରା। ପାନ ପତରା ହାୟ ମୋ ପାନ ପତରା, ପାନ ପତରା ହାୟ ମୋ ପାନ ପତରା। ଦୋଳ ଯାତ୍ରାରେ ପାନ ଦେଇ ମତେ, ଆହା ଦୋଳ ଯାତ୍ରାରେ ପାନ ଦେଇ ମତେ, କଲା ମନ୍ତରା। ପାନ ପତରା ପାନ ପତରା, ପାନ ପତରା, ପାନ ପତରା। ଆହା ପାନ ପତରା, ପାନ ପତରା, ପାନ ପତରା, ପାନ ପତରା। ହେ ବୋଉଲୋ, ସେ କି ଚୋପ! ହେ ବୋଉଲୋ, ହେ ବୋଉଲୋ, ପୁରା ଘାଟି ଦଉଛନ୍ତି ଲୋ, ଛି।
ଆରେ ଏ ଗେଡ଼।
ଗେଡ଼ କଣ?
ଆଉ କିଏ?
ମୁଁ ବା ଅଣ୍ଡିରା ଗାନ୍ଧୀ।
ମାଇ ଗାନ୍ଧୀ ହଉନୁ।
ଆରେ ଅନେଇଲ, ଆମର ଟିକେ ସମସ୍ତେ କଳା ପ୍ରେମୀ ଲୋକ।
ହଁ।
ମୁଁ ଟିକେ କଳାକୁ ଭାରି ଭଲ ପାଏ।
ହେଲା।
ମୁଁ ଦେଖିଲା ବେଳକୁ ଏ ଝିଅଟେ କିଏ ନୃତ୍ୟ ଗୀତ କରୁଛି, ମୋ ମନ କାଇଁ ହେଲା, ମୁଁ ଟିକେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଝାଡ଼ା ହେଇଥିଲି। ଆମ ସ୍ୱର୍ଗରେ ଆମ ସ୍ୱର୍ଗରେ ଲାଟ୍ରିନ୍ ନାହିଁ ତ।
ଆରେ ନାଇଁ।
ମୁଁ ଟିକେ ମର୍ତ୍ତ୍ୟକୁ ଝାଡ଼ା ହେଇଥିଲି।
ଆଉ କଣ ଘଷୁଛୁ?
ଗୁଡାକୁ ଘଷୁଛି ବା, କଣ ଜାଣିପାରୁନା? ଆକବର ଖାଁ।
ରହବେ, ମଣିଷ ଉପରେ ଛେପ ପଡିବ।
ମଣିଷ ଉପରେ ପକଉଛି କଣ?
ଆଉ?
ସେଇଥିପାଇଁ ଉପରୁ ଧୀରେ ଧୀରେ ଛାଡୁଛି ତଳକୁ। ରହିତା ହେଇଥିଲ ମା, ତୁ ଗା ଲଗା, ମୁଁ ଏଇଠି ଟିକେ ଝାଡ଼ା ବହୁଛି। ଏଇଠି ପାହାଡ଼ି ଉପରେ ବଉଛି।
ଆରେ
ଏଇ ଜାଗାରେ ବଉଛି। ଗା ଗା।
ଆରେ ତତେ ମଣିଷ ଦେଖାଯାଉନାହାନ୍ତି, କହିଲା ଏଇଠି ବଉଛି।
ସେଇଠି ଝାଡ଼ା ବହୁଛି, ଲାଟ୍ରିନ୍।
ବସ ଭାଇ।
ଆଉ ମୁଁ ଲେଖିଛି ମିଟୁ ଭାଇ ମୋର ରଜକୁ ଆସିବା ପାଇଁ। ଆଉ ମୁଁ ଲେଖିଛି ମିଟୁ ଭାଇ ମୋର ରଜକୁ ଆସିବା ପାଇଁ। ଆଉ ତୁମେ ନ ଆସିଲେ ରାଜା ପରମତା ଜମାରୁ ଜମିବା ନାହିଁ। ତୁମେ ନ ଆସିବା ଆଗର ପଛାଇବା ଖଣ୍ଡେ, ଆସିବା ଆଗର ପଛାଇବା ଖଣ୍ଡେ, ଆସିବା
ଆରେ, କଣ ମୋଠୁ ନଉଛୁ, ତାଠୁ ନଉଛୁ, ଚାଖିକିରି ଫୋପାଡୁଛୁ ତୋର?
ସାର୍, ଖାଲି ଅମୃତ ଝରୁଛି, ଖାଲି ଅମୃତ, ଅମୃତ।
କିରେ, ତାଠୁ କଣ ଆଣୁଛୁ, ମୋଠୁ କଣ ନଉଛୁ?
ତମ ପାଖକୁ ପଳେଇ ଯାଇଛି, ଖାଲି ବାଡ଼ିଆ ପଡୁଛନ୍ତି ଆଉ।
ଆରେ, ତାଠୁ ନେଇକି ଦଉଛୁ ମାନେ ଅର୍ଥାତ ଅଇଁଠା ଛୁଞ୍ଚୁଛୁ।
ହଁ, ତାର ଯୋଉ ଅମୃତ ଝରୁଛି, ମୁଁ ଦେଖୁଛି ଆପଣଙ୍କ ପାଖରେ ନଥିବ, ଟିକେ ଆପଣ ଚଖେଇ ଦେବି, ପବିତ୍ର ହେଇଯିବେ, ବାମୁଣିଆ ଲୋକ ଆଜ୍ଞା।
ର, ବସ। ହଁ, ଗୋଟା ବଡ
ଆଉ ମୁଁ ଲେଖିଛି ମିଟୁ ଭାଇ ମୋର ରଜକୁ ଆସିବା ପାଇଁ। ଆଉ ମୁଁ ଲେଖିଛି ମିଟୁ ଭାଇ ମୋର ରଜକୁ ଆସିବା ପାଇଁ। ତୁମେ ନ ଆସିଲେ ରାଜ ପରବଣ୍ଡା ଜମାରୁ ଜମିବା ନାହିଁ। ଜମାରୁ ଆସିବା ଆଗରେ।
ଅନେଇଲ, ଶୁଣୁନାହାନ୍ତି?
ଏଠି
ହଁ, କହୁନାହାନ୍ତି
ସିଏ ତ ଗୀତଟି ବୋଲୁଛି, ତୁ ସମସ୍ତଙ୍କୁ ହାତ ମାରୁଛୁ, ପାଳି କେହି କରନି।
ଆଜ୍ଞା। କାଇଁ କହୁଛି, ଏରା କୁଆଡ଼େ ଆଇଛି?
ହଁ, କାହିଁକି?
ଏ ଯୋଉ ଆଇଛି, ଏ ଯୋଉ ଦିଟା ଯାକ, ତାକୁ କାଇଁ ଡାକିନ୍ତି କହିଲ?
ହଁ, କିରେ, ଡାକିଲି କଣ? ଇଏ ବା ସବୁ ସହକର୍ମୀ।
ସହକର୍ମୀ।
ହଁ, 14 ଟଙ୍କା,
ଶହକେ କେତେ ଟଙ୍କା ନେଉଛନ୍ତି? 14 ଟଙ୍କା। ଆପଣ କେତେ ଟଙ୍କା ନେଉଛନ୍ତି?
25, 19।
ବାଇକ କେତେ ନେଉଛନ୍ତି? ଆପଣ 25 ନେଉଛନ୍ତି, ମାନେ ବାରଣା କାମ ଆପଣଙ୍କର, ତା ତଳୁ ବାଇକର ଟିକେ ଅଧିକା।
ହଁ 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 ହଁ,
ଇଏ ଯୋଉ ଦିଟା 14 ଟଙ୍କା, ମୁଁ ଯୋଉ ନେଉଛି 14 ଟଙ୍କା। ଆମର କାମ କଣ କହିଲ ସାର୍?
କଣ?
ଆମେ ଖାଲି ପଛପଟେ ହୋ ହବୁ ନା ଆଉ।
ହଁ,
ଇଏରା କଣ ଜାଣୁନ୍ତି? ଖାଲି ହୋ ହଉନ୍ତି, ସେଇଥିପାଇଁ ବନ୍ଦ କରୁଛି, ପାଳି ଧରନି କେହି।
ଆଉ ହଁ
ତାର ସିଏ ଗାଉଛି, ସିଏ ଗାଇକି ନାଚିକି କମାଲ ଏକୁଟିଆ କରିଦଉ, ନହେଲେ ମତେ ଛାଡ଼ିଦିଅ, ମୁଁ ଭାଙ୍ଗିଦେବି।
ହଁ, ତୁ କରିଦେବୁ?
ହଁ,
ଆରେ, ତତେ ନାଚ ଜଣା ଅଛି?
ମତେ ଜଣା ନାହିଁ, ଦେଖୁନା ତା ସାଙ୍ଗେ ନାଚିବି ସବୁ।
ତତେ ଗୀତ ଜଣା ଅଛି? ଦେଖି ପଦୁଟାଏ କଲୁ।
ଗାଇବି?
ହଁ, ଗା ଗା।
ମୁଁ ଗାଇବି? ହଁ, ଗାଉଛି। ଆଲୋ ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ପାରାଦୀପ ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା, ଆଲୋ ରାଉରକେଲା ଝିଅ ମିଠା ଲୁଆଗୁ, ପୁରୀ ଝିଅ ଗିଲି ଚୁନା, ଆଲୋ ଭୁବନେଶ୍ୱର ଝିଅ ସୁନା ପାଣି ଦିଆ, ହାତ ଲଗେଇବା ମୁନା, ଆଲୋ ଭଦ୍ରକ ଝିଅ ପଙ୍କୁଆ ପଙ୍କୁଆ, ଯାଜପୁର ଝିଅ ଗୋରୀ, ଢେଙ୍କାନାଳ ଝିଅ ଢିଙ୍କି ଚାଉଳ, ମନ ନେବେ ଚୋରି କରି, ଆଲୋ ରାଇଜର ରାଜା ନବୀନ ବାବୁଲ ସେଣ୍ଟରରେ ବାଜ ପୋଇ, ଆଲୋ ପାଳଭୂତ ହୋଇ ରହିଥାରେ ମୋଦି, ତୋ ଭାଗ୍ୟ ମାଇପ ନାହିଁ। କଣ ହେଲା ଆଜ୍ଞା, କହୁନାହାନ୍ତି?
ଇଆଡ଼ିକା, ଇଏ ଗୀତର ଲେଖକ କିଏ?
ଲେଖକ ମୁଁ ନିଜେ
ତୁ ନିଜେ ଲେଖିଛୁ, ନିଜେ ଗାଇଛୁ?
ଆଜ୍ଞା, କବି
କୋଉଠି ଆଉ ଫେଣା ନାବେ?
ଫେଣା ବାବା ଏମିତି ଗାଉଥିଲେ ରାତି ସାରା ଗାଇ।
ଆଉ ଜାଣିଛୁ?
ହେ ପାଚଲା କଦଳୀ ଚୋପା ନଇଲେ ମୋ ପାଚଲା କଦଳୀ, ଆଲୋ ପାଲା ସାରିକି ମୁଁ ଘରକୁ ଗଲି ଯେ ଭାରିଜା ଡାକିଲା ବୋପା।
ଦେଖି। ଆରେ,
ଆଜ୍ଞା କହୁନାହାନ୍ତି,
ତୋ ସ୍ତ୍ରୀ ତତେ ବାପା ବୋଲି ଡାକୁଛି?
କାହିଁ ଆପଣଙ୍କ ଘରେ କଣ ଡାକୁନାହାନ୍ତି?
କଣ ହେଲା?
ଭାଇମାନଙ୍କ ଘରେ ଡାକୁନାହାନ୍ତି? ସମସ୍ତିଙ୍କ ଘରେ ଡାକୁନାହାନ୍ତି।
ଡାକୁନ୍ତି?
ସମସ୍ତିଙ୍କ ସ୍ତ୍ରୀ ସମସ୍ତିଙ୍କ ସ୍ୱାମୀକି ବାପା ଭଳିଆ ଡାକୁନ୍ତି।
ତୋ ଭଳିଆ ସମସ୍ତେ ଥୋବରା ବାଲା ଯୁଗ ନେଉଳ ମୁହାଁ ଗୋଧି ମୁହାଁ ନୁହଁ।
ଆମ ବଂଶ ଯାକ, ଆମ ବଂଶ ଯାକ ପିଠି ମାଡ଼ ଖାଉଥିବ, ମୁହଁଟା ଇସ୍ପାତ ଆଜ୍ଞା, ସତ କଥା ନା?
ହେଁ ହଁ, କଣ କହୁଛ? ହଁ,
କଦଳୀ ଗଛର ଭଣ୍ଡା ରହିଲା ମୋ କଦଳୀ ଗଛର ଭଣ୍ଡା। ଆଲୋ ନବୀନ ବାବୁ ଯେ କଣ କଲେ, ଦିଦି ମାନେ ଦେଲେ ଅଣ୍ଡା। ଆରେ ପିଲା, ଅଙ୍ଗନବାଡ଼ି ପାଠ ପଢିଲା ବେଳେ କିଏ ଅଣ୍ଡା ଦବ? ଦେଖିଲା ଛୁଆ କଣ କହିଲା ଆଜ୍ଞା?
ଫେର। ଆରେ ଦିଦି ଅଣ୍ଡା ବିତରଣ କଲେ ନା ଦେଲେ?
ହଁ, ସେଇ ଅଣ୍ଡା କିଏ ଦଉଛି ଛୁଆଙ୍କ ହାତକୁ?
ର, ତଳେ ପଇଲେ ଫାଟିଯିବ।
ଚାଳରେ ରାବିଲା କାଉ ନଇଲେ ମୋ ଚାଳରେ ରାବିଲା କାଉ, ଆଲୋ ଶାଶୁ ବୋହୂ ଦୁହେଁ ଚୁଲିରେ ମୁତିଲେ ପମ୍ପ ଲଗେଇ ବୋହୂ।
ହଁ, ବସ, ଆଉ ପଚାରିବିନି।
ମାମୁଙ୍କୁ ପଚାରନା। ଆଉ ମାମୁଁ ଗଲାକୁ ମାଇ ହାଣ୍ଡି ଚୁଲିଟା ଫୁଲ କରିଦେଉଛି।
ଏ ବ ବେ, ତୋର ଆଉ ଗୀତ ଅଛି?
ହଁ, ବହୁଛି ସେମିତି ଗାଉଥିବ, ମୁଁ ସେମିତି ଗାଉଥିବି।
ଆରେ ଗେଡ଼, କଥାଟା ଅଛି।
ଆଜ୍ଞା। ସାମୁନିଆ ତଳେ।
ଦାସ ମହାପାତ୍ର ଫେରି ଆସିବା ପରେ ଯମୁନା ସମେତ ବଳରାମ ଦାସ ଗୋଟିଏ ଗୃହରେ ଅଛନ୍ତି।
ଆଜ୍ଞା। ହେଲା। ହେଲା।
ବଳରାମ ଦାସ କହିଲେ,
କଣ କହିଲେ?
ଯମୁନା କହିଲା,
କଣ କହିଲା?
କହିଲା, ପ୍ରିୟେ, ଜଗନ୍ନାଥ ମନ୍ଦିରରେ ଆଜି ଏକାଦଶୀ।
ପ୍ରିୟେ,
ଏ ଏକାଦଶୀ ଦିନ ତୁମେ ଯଦି ଜଗନ୍ନାଥଙ୍କ ମନ୍ଦିରରୁ କିଛି ଅବଢ଼ା ଆଣନ୍ତ, ତାହେଲେ ଆମେ ଖାଆନ୍ତେ।
ସ୍ୱାମୀ, ତମକୁ ଶୁଭୁଛି?
ହଁ। ହଁ, କହୁନା।
ଜଗନ୍ନାଥ ମନ୍ଦିରକୁ ଆଜି ଯିବ।
ହଁ।
ଆଜି ହଉଛି ଏକାଦଶୀ।
ହଁ।
ଆମେ ଏକାଦଶୀ ମିଶିକିରି ଅଭଡ଼ା ଖାଆନ୍ତୁ।
ହଁ।
ଯାଇକି ଆଣନ୍ତନି।
ଜଗନ୍ନାଥଙ୍କ ପାଖରୁ, ଜଗନ୍ନାଥଙ୍କ ମନ୍ଦିରରୁ ମୁଁ ଅବଢ଼ା ଆଣିକି ଆସିଲେ ଆମେ ଦୁଇ ଜଣ ଯାକ ଖାଇବା।
ହଁ, ମିଶିକି ଖାଇବା।
ଏଇଟା ତମର ମନର ଆଶା।
ହଁ।
ଯମୁନାର ଆଶାକୁ ଚରିତାର୍ଥ କରିବା ପାଇଁ, ଆଶା ପୂରଣ କରିବା ପାଇଁ ଦୁଇ ଜଣ ଯାକ କଥାବାର୍ତ୍ତା ହେବା ପରେ ବଳରାମ ଦାସ ଯାଇଛନ୍ତି ଜଗନ୍ନାଥଙ୍କ ମନ୍ଦିର ଅଭଡ଼ା ଆଣିବା ପାଇଁ। ଅଭଡ଼ା ଆଣିବାକୁ ଯିବା ବେଳେ ପହଞ୍ଚି ଯାଇଛନ୍ତି ଜଗନ୍ନାଥଙ୍କ ମନ୍ଦିରରେ। ବେଳା ଚତୁଃପାର୍ଶ୍ୱ ଯାକ ଭ୍ରମଣ କରୁଛନ୍ତି। ଭ୍ରମଣ କରିବା ସମୟରେ ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନକୁ ଗାନ କରିବା ଦେଖି ଭାବ ବିହ୍ୱଳ ହୋଇ ଦୁଇ ହାତକୁ ଯୋଡ଼ି ଯାଇ ଠିଆ ହେଇଛନ୍ତି ରାତ୍ର ଅଧରେ। ଏପଟେ ପାତାଳପୁରରୁ ଜଣେ ଭକ୍ତ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ କିଏ? ସେ ହେଉଛନ୍ତି ବିଭୀଷଣ। ବିଭୀଷଣ ପହଞ୍ଚିବା ପରେ ଚୋର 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 ବୋଲି ଡାକିଲେ। ସିଏ ଚୋର ଜଣକ କିଏ?
କିଏ?
ବଳରାମ ଦାସ ହାତକୁ ଯୋଡ଼ିଦେଲେ।
ଆଜ୍ଞା।
କହିଲେ, ମୁଁ ଆଜ୍ଞା ଚୋର ନୁହେଁ, ମୁଁ ଜଣେ ଭକ୍ତ ଜଗନ୍ନାଥଙ୍କ ପାଖକୁ ଆସିଥିଲି ଅଭଡ଼ା ନେବା ପାଇଁ। ମୁଁ ଅଭଡ଼ା ନେବାର କୌଣସି ପ୍ରୟାସ ପାଇଲି ନାହିଁ।
ନା।
ତେଣୁକରି ଜଗନ୍ନାଥଙ୍କ ପାଖରେ ଦୁଇ ହାତକୁ ଯୋଡ଼ି ଦେଇ ଠିଆ ହେଇଛି, ପ୍ରଭୁ, ମୁଁ ଯଦି ଅଭଡ଼ା ନେଇ ନ ଫେରେ ତାହେଲେ ମୋତେ ଯମୁନାର ଗାଳିଗୁଲଜ ସହିବା ପାଇଁ ପଡ଼ିବ। ନା, ଜଗନ୍ନାଥଙ୍କ ଅଭଡ଼ା ତ ନେଇକି ଯିବ, ମୋ ସହିତ ଟିକେ ଆସ। ନା, ତୁମେ କେଉଁଠୁ ଆସିଛ? ନା, ମୁଁ ଟିକେ ପାତାଳପୁରରୁ ଆସିଛି। ନା, କାହିଁକି? ନା, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ପାତାଳପୁରରୁ କିଛି ଫୁଲ ମୁଁ ଆଣିକି ଦିଏ ଜଗନ୍ନାଥଙ୍କ ପାଖରେ ଲାଗିବା ପାଇଁ। ତେଣୁକରି ମୁଁ ଜଗନ୍ନାଥଙ୍କ ପାଖରେ କିଛି କଳା ମଲି ଦେବା ପାଇଁ ଆସିଛି।
ଆସେ।
ଇଏ କଳା ମଲି ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଦିନ ଅର୍ପଣ କରାଯାଏ, ଯାହା ପାତାଳପୁରରୁ ଆସେ ବା ବିଭୀଷଣ ଆଣି ଦେଇ ଦେଇ ଯାଆନ୍ତି। ବଳରାମ ଦାସକୁ କହିଲେ, କହିଲେ ବିଭୀଷଣ ସହିତ ବଳରାମ ଦାସ ବୁଲିବା ପାଇଁ ଯିବେ।
ଆଜ୍ଞା। ହେଲା।
କଣ? ବୁଲିବା ପାଇଁ ଗଲେ। ଯିବା ପରେ ମନ ଭିତରେ ରହିଥିବା ଆଶା ଆକାଂକ୍ଷା, ଯେତେବେଳେ ପାତାଳପୁରକୁ ଦର୍ଶନ କଲେ, ଦର୍ଶନ କରିବା ପରେ ମନ ଭିତରେ ଜିଜ୍ଞାସା ସୃଷ୍ଟି ହେଲା, ଏଡ଼େ ସୁନ୍ଦରମୟ ସ୍ୱର୍ଣ୍ଣପୁର ଲଙ୍କାଟା ଏତେ ସୁନ୍ଦର ହୋଇଛି। ବିଭୀଷଣ ସହିତ ବୁଲିକି ଆସିବା ବେଳକୁ ଆଉ କୌଣସି ସମୟ ନାହିଁ, ଅର୍ଥାତ ରାତ୍ରି ତୃତୀୟ ପ୍ରହର ଅତିବାହିତ ହୋଇଗଲାଣି। ହୋଇସାରିବା ପରେ ଏପଟେ ଉପାସରେ ଅଛି କି ନା ଯମୁନା ବେଶ୍ୟା। ଯମୁନା ରହିବା ପରେ ଯେତେବେଳେ ବଳରାମ ଦାସ ପହଞ୍ଚିଛନ୍ତି, ରାଗରେ ଜର୍ଜରିତ ହୋଇ ଝାଟୁଆ ମୁଠାକୁ ଧରିଲା। ଧରି ବଳରାମକୁ ଗୋଟାଏ ହାତରେ ଧରିଲା, ନିସ୍ତୁକ ମାଡ଼ ମାରିଲା। ବାଡ଼େଇଲା ବେଳେ ଜଗନ୍ନାଥ ଦାସ ଏତିକି କହିଲେ, କହିଲା, ମାର ନା, ମାର ନା ପ୍ରିୟେ, ମାର ନାହିଁ ମୋତେ, ସାଧାରଣ ଲୋକ ପରି ଭାବୁଛ କି ମୋତେ?
ସାଧାରଣ ଲୋକ ପରି ଭାବୁଛ କି ମତେ? ସାଧାରଣ ଲୋକ ପରି ଭାବୁଛ କି ମତେ?
ଆଉ ମୋର ଜାଣିବାରେ କିଛି ଦୋଷ କରି ନାହିଁ, ମିଛଟାରେ ଏତେ ଦଣ୍ଡ
ଦେଉଛ କି ପାଇଁ? ମିଛଟାରେ ଭଲା ଦେଉଛ କି
ମତେ ଆଉ ତୁମେ ମାରନା, ମୋର ଜାଣିବାରେ କୌଣସି ଦୋଷ ତ୍ରୁଟି ମୁଁ କରିନି ନା। ଏବେ ଯଦି ତୁମେ ଜଗନ୍ନାଥ ଧାମରୁ ଅଭଡ଼ା ଆଣି ନ ଆସ, ତାହେଲେ ତମକୁ ଜୀବନରେ ମୁଁ ପିଟି ପିଟି ମାରିଦେବି। କାନ୍ଦି କାନ୍ଦି ସେଦିନ ବଳରାମ ଦାସ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ। ଦୁଇ ହାତକୁ ଯୋଡ଼ି ଦେଇ ଜଗନ୍ନାଥଙ୍କୁ ଡାକୁଛନ୍ତି, ହେ ବିଶ୍ୱ ନିୟନ୍ତା ଠାକୁର, ହେ ବଳିଆର ଭୁଜ, ତୁମେ ନିଶ୍ଚିତ ରୂପରେ ମୋର ଦୁଃଖକୁ ଯଦି ଲାଘବ ନ କର, ତାହେଲେ ମୁଁ ଯମୁନା ନିକଟରେ ନିଶ୍ଚିତ ରୂପରେ ପ୍ରାଣ ହାରିକିରି ପଡ଼ିବି। ଏ କଥା ଶୁଣିବା ପରେ ନିଜେ ଜଗନ୍ନାଥ ମହାପ୍ରଭୁ ସ୍ୱର୍ଣ୍ଣ ଥାଳିରେ ନା
ଜଗନ୍ନାଥ ବଳଭଦ୍ର ଯେତେବେଳେ ଲକ୍ଷ୍ମୀ ଛଡ଼ା ହେଇଥିଲେ, ସୁଭଦ୍ରା କୋଉଠି ଥିଲେ?
ତାଙ୍କ ବାପ ଥିଲେ। ଗଡ଼ରେ ଜଗନ୍ନାଥ ମହାପ୍ରଭୁ ରତ୍ନ ଥାଳିରେ ସମସ୍ତ ବ୍ୟଞ୍ଜନକୁ ସଜାଡ଼ି ଦେଇ ଭକ୍ତ ହାତରେ ଟେକିଦେଲେ, କହିଲେ ବଳରାମ, ୟାକୁ ତୁମେ ନେଇକିରି ଯାଅ, ରାତ୍ର ପ୍ରଭାତ ହେବା ପୂର୍ବରୁ ଥାଳିକି ଆଣିକି ଏଠି ଦେଇ ଦେଇଯିବ। ଦୁଇ ଜଣ ଯାକ ଆନନ୍ଦରେ ଭୋଜନ କରିଛନ୍ତି। ଶୋଇ ସରିବା ପରେ ଥାଳିଟା ରହିଯାଇଛି। ଥାଳି ରହିଯିବା ପରେ ଯେତେବେଳେ ସକାଳ ହୋଇଯାଇଛି, ପଣ୍ଡାମାନେ ଖୋଜିବା ପାଇଁ ଲାଗିଲେ। ବଳରାମ ଦାସ ଯେତେବେଳେ ଥାଳି ନେଇ ପହଞ୍ଚିଛନ୍ତି, ପଣ୍ଡାମାନେ ଚୋର ଚୋର କହିକିରି ରାଜପ୍ରସାଦକୁ ନେଇ ଚାଲିଗଲେ। ଜଗନ୍ନାଥଙ୍କର ନିର୍ଦ୍ଦେଶ ହେଲା, କହିଲା ଏ ପଣ୍ଡା, ହେ ରାଜା, ମୋ ଭକ୍ତ କେବେ ଚୋର ନୁହେଁ, ତାକୁ ତୁମେ ଛାଡ଼ିଦିଅ। ଆଜିଠାରୁ ଯମୁନା ଘରକୁ ପ୍ରତ୍ୟେକ ଦିନ ଗୋଟିଏ ଅଭଡ଼ା କୁଡୁଆ ନେଇ ଦେବେ। ସେଇଆ ହେଲା, ଜଗନ୍ନାଥଙ୍କ ପାଖରୁ ସବୁଦିନ ଚୁଡ଼ଙ୍ଗ ସାହିକୁ ଗୋଟିଏ ଅଭଡ଼ା କୁଡୁଆ ଯାଏ। ଯାହା ହଉ, ରଥରେ ଜଗନ୍ନାଥଙ୍କର ଦର୍ଶନ କଲେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏଇଆ ହଉଛି ଜଗନ୍ନାଥ ସଂସ୍କୃତିର ଶେଷ ଇଚ୍ଛା ବା ଶେଷ ପ୍ରଳାପ। ଭକ୍ତର ଭଗବାନ, ଭଗବାନ ଭକ୍ତଙ୍କର ଗଡ଼ରେ ଆଉ ପୀର ଦରବାରେ ପଣ୍ଡିତ ପ୍ରବର ବସି ଶୁଣୁଥିଲେ। ବାରଟିରେ ହେଲା ବାରଟି ମାମଲା। ଆଉ ଆପଣମାନଙ୍କ କଲ୍ୟାଣ ବାଞ୍ଛିବେ ସତ୍ୟ ଦରବାରେ। ଆଉ ଶଙ୍ଖରେ ପୁରାଇ ଚକ୍ରରେ ଛେଦିଣ ଛାୟା କରିବେ ଭଲା। ଗଲା ଯିବା ସମୟରେ ତ୍ରିପାଠୀ ପୁଅଟି କରୁଅଛି ବାରେ ଓଳି। ଗଲା ନାରାୟଣ ବିଭୁ ଦରବାରେ ମାଲ ଦେବବାରେ ହୁଳ ହୁଳି। ଗଲା ହରି ବୋଲ ତମେ ହୁଳ ହୁଳି ମାଲ ରାମ ତାଳି ପଡୁଥିବ। ଆଉ ବିଭୁ ନାରାୟଣ ଦରବାର ଅଟି ଉଛୁଳିବାରେ ପଡ଼ିବ। ବୋଲ ଆନନ୍ଦେ କବାର ହରି ବୋଲ ହରି ହେ ହରି କରିବେ ସବୁ ପାରି ବୋଲ ହରି ହେ ହରି ହରି ବୋଲ। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ସର୍ବୟକ ସ୍ୱରେ ହରିବୋଲ ହୁଳହୁଳି ରାମ ତାଳି ଥାଉ ବିଶ୍ୱରୁ।
ବୋଲ।